ରାଜସ୍ଥାନରେ ଶିକ୍ଷକଙ୍କ ପରେ ଏବେ ଡାକ୍ତରମାନଙ୍କୁ ମଧ୍ୟ ବୁଲା କୁକୁରଙ୍କୁ ତଡ଼ିବା ଦାୟିତ୍ୱ ଦିଆଯାଇଛି। କିଛି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ବୁଲା କୁକୁରଙ୍କ ଗତିବିଧି ନିୟନ୍ତ୍ରଣ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। ନୋଡାଲ ଅଧିକାରୀମାନେ ହେଉଛନ୍ତି ସମ୍ପୃକ୍ତ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର। ସେମାନେ ଡାକ୍ତରଖାନା ପରିସରରେ ଯେପରି ବୁଲା କୁକୁର ପ୍ରବେଶ ନ କରିବେ ଓ ସେମାନଙ୍କୁ ଧରିବା ତଥା ତଡ଼ିବା କାର୍ଯ୍ୟ କରିବେ। ଅଧିକାରୀମାନେ କହିଛନ୍ତି, ଏହି ପଦକ୍ଷେପ ମାଧ୍ୟମରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ପାଳନ କରାଯାଉଛି। ଡାକ୍ତର ବୁଲା କୁକୁର ପ୍ରବେଶକୁ ରୋକିବା ଅବା ହସ୍ପିଟାଲ କ୍ୟାମ୍ପସରୁ ସେମାନଙ୍କୁ ହଟାଇବା ପାଇଁ ନଗର ନିଗମ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ନୋଡାଲ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ଏହି ନିର୍ଦ୍ଦେଶ ବର୍ତ୍ତମାନ ଯୋଧପୁରର ପ୍ରତାପନଗର ହସ୍ପିଟାଲ ଓ ମାଣ୍ଡୋର ସାଟେଲାଇଟ୍ ହସ୍ପିଟାଲ ଏବଂ ଜୈସଲମେରର ଜବାହର ହସ୍ପିଟାଲରେ ଲାଗୁ କରାଯାଇଛି। ଜୈସଲମେରର ପିଏମ୍ଓ ଡାକ୍ତର ରବୀନ୍ଦ୍ର ସାଙ୍ଖଲା କହିଛନ୍ତି, ରୋଗୀ ଓ କର୍ମଚାରୀଙ୍କ ସୁରକ୍ଷା, ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଡାକ୍ତର ପରିସରରେ ବୁଲା କୁକୁର ପ୍ରବେଶ ନ କରିବା ପାଇଁ ଡାକ୍ତରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କ୍ରମରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ସମ୍ପର୍କରେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ନିର୍ଦ୍ଦେଶ ଯୋଧପୁରର ପ୍ରତାପନଗର ସରକାରୀ ହସ୍ପିଟାଲରୁ ମଧ୍ୟ ଆସିଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, କୁକୁରମାନଙ୍କୁ ହଟାଇବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଯୋଧପୁର ଓ ଜୈସଲମେରର ତିନିଟି ହସ୍ପିଟାଲ ନିର୍ଦ୍ଦେଶ ଜାରି କରିଛନ୍ତି। ଏସବୁ ହସ୍ପିଟାଲରେ ନିୟୋଜିତ ଡାକ୍ତରମାନଙ୍କୁ ବୁଲା କୁକୁରଙ୍କ ପ୍ରବେଶକୁ ରୋକିବା ପାଇଁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ତେବେ ନିର୍ଦ୍ଦେଶ ଅନୁଯାୟୀ ଡାକ୍ତରଙ୍କୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। କୁକୁରମାନେ ଯେପରି ହସ୍ପିଟାଲ ପରିସରରେ ପ୍ରବେଶ ନ କରିବେ, ଏହା ତାଙ୍କର ଦାୟିତ୍ୱ। ହସ୍ପିଟାଲ ଫାଟକ ବନ୍ଦ ରଖିବାକୁ ପଡ଼ିବ। କୁକୁରମାନଙ୍କୁ ପ୍ରବେଶ ରୋକିବା ପାଇଁ ସୀମା କାନ୍ଥ ସହିତ ପ୍ରବେଶ ସ୍ଥାନଗୁଡ଼ିକ ଉପରେ ନଜର ରଖାଯିବ। ଯଦି ହସ୍ପିଟାଲ ପରିସର କୁକୁର ବୁଲାଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ନୋଡାଲ ଅଧିକାରୀ ପିଏମ୍ଓ ତଥା ପୌର ପରିଷଦ ଦଳ ସହିତ ଯୋଗାଯୋଗ କରି ସେମାନଙ୍କୁ ସୁରକ୍ଷିତ ଭାବରେ ଧରି ବାହାର କରିବେ। Bureau report, Dinalipi live.